ଟ୍ରେନ୍ ଯୋଗେ ଅନୁଗୁଳରୁ ସିକନ୍ଦରାବାଦ ଗଲା ଜୀବନ ରକ୍ଷାକାରୀ ଅକ୍ସିଜେନ୍। ସମ୍ବଲପୁର ସିଟି ଷ୍ଟେସନରେ ଏଠାରେ ଡ୍ରାଇଭର ବଦଳ ହୋଇଥିଲା। ତେବେ ସମ୍ବଲପୁର ରେଳମଣ୍ଡଳ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା, ଏହି ଟ୍ରେନ୍ କିପରି ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସମ୍ବଲପୁର ରେଲୱେ ଡିଭିଜନର ପିଆରଓ ତ୍ରିବିକ୍ରମ ସେଠ। ଆଜ୍ଞା, ଆମେ ଦେଖିଲୁ 5ଟି କଣ୍ଟେନର ବୋଝେଇ ହେଇଥିବା ଅକ୍ସିଜେନ୍ ସିଲିଣ୍ଡର ଗାଡ଼ି 5ଟି ଟ୍ରେନ୍ରେ ଗଲା। କେଉଁ କେତେବେଳେ ଅନୁଗୁଳ ବାହାରିଲା ଏବଂ ଡେଷ୍ଟିନେସନ୍ ଯେଉଁ ପହଞ୍ଚିବ ସିକନ୍ଦରାବାଦରେ, ଇଏ କେଉଁଠି ଡିଷ୍ଟ୍ରିବ୍ୟୁସନ୍ ହେବ, କ'ଣ କରାଯିବ?
ଦେଖନ୍ତୁ, ଏଇଟା ଆମର ଏଇ ଯେଉଁ 5ଟି ଟ୍ୟାଙ୍କ ବିଶିଷ୍ଟ, ଏଇଟା ଆମର ଅନୁଗୁଳରୁ ଫିଲ୍ ହେଇକିରି ଏଇଟା ସିକନ୍ଦରାବାଦ ଯିବ। ଆଉ ଏ ମହାମାରୀ ସମୟରେ ଏ ଅକ୍ସିଜେନ୍ର ଯେଉଁ ରେଳବାଇ ଯେଉଁ ପଦକ୍ଷେପ ନେଇଛି, ଏଇଟା ଗୋଟେ ବଡ଼ ପଦକ୍ଷେପ। ଏହାଦ୍ୱାରା ବହୁତ ଜୀବନ ବଞ୍ଚିପାରିବ।
କେଉଁଠୁ, କେଉଁ ଜାଗାରୁ ପଠାଗଲା?
ଏଇଟା ସିକନ୍ଦରାବାଦରୁ ଆସିଥିଲା ଖାଲି ଟ୍ୟାଙ୍କ, ଏଠି ଅନୁଗୁଳରେ ଫିଲ୍ଅପ୍ ହେଇକି ଏଇଟା ସିକନ୍ଦରାବାଦ ଯାଉଛି।
ଅନୁଗୁଳ କ'ଣ ପ୍ଲାଣ୍ଟରୁ ନା କେଉଁଠୁ?
ପ୍ଲାଣ୍ଟରୁ, ଭୂଷଣ ପ୍ଲାଣ୍ଟରୁ।
ଭୂଷଣ ପ୍ଲାଣ୍ଟରୁ, ମାନେ ଅନୁଗୁଳ ଭୂଷଣ ପ୍ଲାଣ୍ଟରେ ରିଫିଲ୍ ହେଇକି ଯାଉଛି ଏବେ।
ଆଜ୍ଞା।
ଆଚ୍ଛା, ତା ପାଇଁ ମଧ୍ୟ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରାଯିବ, ଯେମିତି ଅଟକି ନ ରହିବ, ବାଧା କୌଣସି ସୃଷ୍ଟି ନ ହେବ।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଏହି ଟ୍ରେନ୍କୁ କିଛି ଅସୁବିଧା ନ ହେବ, ସୁରୁଖୁରୁରେ ତାର ଚଳାଚଳ ହେଇପାରିବ ତାର ପାଇଁ। ଆଉ ଯେଉଁ ଆମର ଏଠି ଆମର ଯେଉଁ ଏସ୍କଟିଂ ଅଛନ୍ତି, ତାଙ୍କୁ ବି ଆମେ ତାଙ୍କର ଖାଇବା ବ୍ୟବସ୍ଥା ବି ଆମେ ଯୋଗାଇ ଦେଇଛୁ।
ଆଚ୍ଛା, ଏଇଠି ପାଇଲଟ ଚେଞ୍ଜ ହେଲେ ବୋଧେ ସମ୍ବଲପୁରରେ?
ଆଜ୍ଞା, ଏଠି ପାଇଲଟ ଚେଞ୍ଜ।
ପାଇଲଟ ଚେଞ୍ଜ ହେଇଛନ୍ତି। ଆଚ୍ଛା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସମ୍ବଲପୁର ରେଲୱେ ଡିଭିଜନର ଯେ ପିଆରଓ କହୁଥିଲେ, ଜୀବନ ରକ୍ଷାକାରୀ ଅକ୍ସିଜେନ୍ ବା ଆମେ ପରୋକ୍ଷ କରିପାରିବା, ଇଏ ଏକ ପ୍ରକାର ଜୀବନ ଧରିକି ଯାଉଛି ଏ ଟ୍ରେନ୍ ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଅନୁଗୁଳ ବୁଝେଇକି ଯାଇଛି ଏବଂ 5ଟି ଟ୍ୟାଙ୍କର ଯେଉଁ ସିଲିଣ୍ଡର ଯାଇଛି, ଇଏ ହୁଏତ ହଜାର ହଜାର ରୋଗୀମାନଙ୍କର ଜୀବନ ରକ୍ଷାରେ ସହାୟକ ହୋଇପାରିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।